ଖବର ଉପରେ କରୋନା ଟିକାର ସାଇଡ୍ ଇଫେକ୍ଟ ଏନେଇ ବର୍ତ୍ତମାନ ସମୟରେ ସୂଚନା ହସ୍ତଗତ ହୋଇଛି ଏବଂ ଟୀକା ନେବା ପରେ ଜାନୁଆରୀ ମାସରୁ ଜୁନ୍ ମାସ 7 ତାରିଖ ପର୍ଯ୍ୟନ୍ତ ପ୍ରାୟ 400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏହାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି, ଟିକାର ସାଇଡ୍ ଇଫେକ୍ଟର ଯେଉଁ ଦିଗ ସାମ୍ନାକୁ ଆସୁଛି ତାହା ଚିନ୍ତା ବଢ଼ାଉଛି। ଦେଶରେ ଜାନୁଆରୀ 16ରୁ ଜୁନ୍ 7 ମଧ୍ୟରେ ଟୀକା ନେଇଥିବା ଲୋକଙ୍କ ମଧ୍ୟରୁ 488 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ଟୀକା ନେବା ପରେ 26,000ରୁ ଅଧିକ ଲୋକଙ୍କ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିବା ଜଣାପଡ଼ିଛି। ପ୍ରତି 10,000 ଲୋକଙ୍କ ମଧ୍ୟରେ 143 ଜଣ ଟୀକାକରଣର ଜଟିଳତା ଅନୁଭବ କରୁଛନ୍ତି। ପ୍ରତି 10 ଲକ୍ଷ ଲୋକଙ୍କ ଟୀକାକରଣରେ 2 ଜଣଙ୍କର ମୃତ୍ୟୁ ଘଟୁଥିବା ସୂଚନା ମିଳିଛି। ରିପୋର୍ଟ ମୁତାବକ ଜାନୁଆରୀ 16ରୁ ଜୁନ୍ 7 ମଧ୍ୟରେ 23 କୋଟି 50 ଲକ୍ଷ ଲୋକଙ୍କୁ ଟୀକା ଦିଆଗଲାଣି, ଯେଉଁଥିରେ 26,000 ବା 0.01% ଟିକାର ସାଇଡ୍ ଇଫେକ୍ଟ ସାମ୍ନାକୁ ଆସିଛି। କିନ୍ତୁ ଟୀକାକରଣ ପରେ ମୃତ୍ୟୁକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଖଣ୍ଡନ କରିଛି।